ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆଜି ସର୍ବପ୍ରଥମେ ଚଣ୍ଡିଖୋଲ ବଡ଼ଚଣାର ସମସ୍ତ ଅଧିବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଶୁଭେଚ୍ଛା ଦେଉଛି। ସେ ଜଣେ ଯୋଗ୍ୟ ବିଧାୟକଙ୍କୁ ନିଯୁକ୍ତି କରିକି ପଠାଇଛନ୍ତି, ଯେଉଁ ବିଧାୟକ ଏ ସ୍ୱରକୁ ଉଠେଇଲେ ଏବଂ ସିଏ ଲିଖିତ ଦେଲା ପରେ ଆମେ ତାକୁ କାର୍ଯ୍ୟ ଆରମ୍ଭ କଲୁ ଏବଂ ଆଜି ସମସ୍ତ ଯୋଗ୍ୟତା ପ୍ରାପ୍ତ ପରେ NAC ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ମୋର ବିଚାରରେ ମୁଁ ଯେତେବେଳେ ବି ଏଠି ଯାଉଥିଲି, ଜାଣୁଥିଲି ଏବଂ ଯେତେବେଳେ ଜାଣିବାକୁ ପାଇଲି ଏ NAC ମଧ୍ୟ ମାନ୍ୟତା ପାଇନାହିଁ, ମୁଁ ଦୁଃଖିତ ଥିଲି। କାରଣ ଏ ଚଣ୍ଡିଖୋଲ ମୋ ବିଚାରରେ 10 ବର୍ଷ ପୂର୍ବରୁ ଇଏ NACର ମାନ୍ୟତା ପାଇବା କଥା। ବର୍ତ୍ତମାନ ତା'ର ମ୍ୟୁନିସିପାଲିଟିର ଯୋଗ୍ୟତା ହେଇଗଲାଣି, ମ୍ୟୁନିସିପାଲିଟି ହେବା କଥା। ତେଣୁ ନିଶ୍ଚିତ ଭାବରେ ଚଣ୍ଡିଖୋଲବାସୀ ଦୀର୍ଘଦିନର ଅପେକ୍ଷା ଥିଲା, ଆଜି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋହର ମାରିଛନ୍ତି, ୟାକୁ NAC ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ଚଣ୍ଡିଖୋଲ ବାସୀଙ୍କ ପାଇଁ ଏ NAC ଅତ୍ୟନ୍ତ ଲାଭଦାୟକ ହେବ ଏବଂ ତାଙ୍କ ସେବାରେ ଏ NAC ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଘୋଷଣା ଖାଲି ମୁହଁରେ କହିଲେ ହୁଏନି, କାର୍ଯ୍ୟରେ କରିବା ଦରକାର। ଆଜି ଯଶସ୍ୱୀ ମୁଖ୍ୟମନ୍ତ୍ରୀ କେତେବେଳେ ଘୋଷଣା କଲେ? ଯେତେବେଳେ ସମସ୍ତ ପେପର୍ସ ୱାର୍କ ସରିଲା, ଯେଉଁମାନେ ଦାବି କରିଥିଲେ, ମାନ୍ୟବର ବିଧାୟକ ଏଠି ଦାବି କଲେ, ଆଉ କେଠି ଜନସାଧାରଣ ଦାବି କରିଥିବେ, ସେକୁ ଆକଳନ ତାକୁ ତଳ ସ୍ତରକୁ ଯିବ। ଆଗେ ଆସିଲା ପରେ ତାକୁ ସ୍କ୍ରୁଟିନିଂ ହେଲା ପରେ ସେଟା ଯିବ କାହାକୁ? କଲେକ୍ଟର, ଜିଲ୍ଲାପାଳମାନଙ୍କ ପାଖକୁ। ଜିଲ୍ଲାପାଳ ପାଖରୁ ଯିବ ସେ GP ସ୍ତରକୁ। ଗ୍ରାମ ପଞ୍ଚାୟତ ସ୍ତରରୁ ରେଜୁଲେସନ୍ ହେଇକି ଆଇଲା ପରେ ପୁଣି ଜିଲ୍ଲାପାଳ ପାଖକୁ ଆସିବ। ଜିଲ୍ଲାପାଳ ତାକୁ ପୁଣି ବିଭାଗକୁ ପଠାଇବେ, ବିଭାଗ ପୁଣି ପଞ୍ଚାୟତକୁ ପଠାଇବ। ପଞ୍ଚାୟତରେ ସରିଲା ପରେ ପୁଣି ଆସିବ ସେଇଟା ବିଭାଗକୁ। ବିଭାଗରୁ ଆସିଲା ପରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆକୁ ଡିକ୍ଲେୟାର କରାଯାଏ ଏବଂ ତାପରେ ନୋଟିଫିକେସନ୍ ହୁଏ। ଏତିକି ଇଏ ହେଇଛି। ଯଦି ପୂର୍ବରୁ କିଏ ଘୋଷଣା କରିଥିଲେ ସେ କଲେନି, କିଏ ମନା କଲା ତାଙ୍କୁ? 24 ବର୍ଷ ସରକାର ଥିଲା, କରିପାରିଥାନ୍ତେ। ନିଶ୍ଚିତ ଭାବରେ ଯାହା ଆବଶ୍ୟକତା ଅଛି, ଯଦି ଜନତା ମାନେ ଲୋକଙ୍କର ଆସେ, ନିଶ୍ଚିତ ଭାବରେ ତାକୁ ବିଚାରକୁ ନିଆଯିବ ବା ଲୋକପ୍ରତିନିଧିମାନଙ୍କ ପାଖରୁ କୌଣସି ଦରଖାସ୍ତ ଆସେ, ଆବେଦନ ଆସେ, ନିଶ୍ଚିତ ଭାବରେ ତାକୁ ତର୍ଜମା କରାଯିବ। ପୁଣି ସେଇଟା ଯୋଗ୍ୟ ବିବେଚିତ ହେଲେ ତାକୁ ଏ ମୋହନ ମାଝୀ ସରକାର, ଲୋକଙ୍କ ସରକାର, ନିଶ୍ଚିତ ଭାବରେ ତାକୁ ବିଚାର କରିବ।
ଗୋଟେ ପଟେ ସରକାର ଭେଟି ଦେଇଛନ୍ତି।
ଦେଖନ୍ତୁ, ମୁଁ ତ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଆଜି କେନେ ଆନ୍ଦୋଳନ କରିବେ? 10 ବର୍ଷ ପୂର୍ବରୁ ଆନ୍ଦୋଳନ କଲେନି? କିଏ ମନା କଲା? ତାଙ୍କ ସରକାର ଥିଲା, ମୁଖ୍ୟମନ୍ତ୍ରୀ ତାଙ୍କର ଥିଲେ, ମନ୍ତ୍ରିମଣ୍ଡଳ ତାଙ୍କର ଥିଲା, ମନ୍ତ୍ରୀ ତାଙ୍କର ଥିଲେ, କିଏ ମନା କଲା ଭାଇ? ଆଜି ଧନ୍ୟବାଦ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ମୋହନ ମାଝୀଙ୍କ ସରକାରକୁ। କାହିଁକି ନା ମାତ୍ର ବର୍ଷେ, ସେ ତ 24 ବର୍ଷ, କିଏ ମନା କଲା? 5 ବର୍ଷ ପୂର୍ବରୁ କଲେନି, 2 ବର୍ଷ ପୂର୍ବରୁ କଲେନି, କିନ୍ତୁ ମୋହନ ସରକାର ମାତ୍ର ବର୍ଷେ ଆସିଛି ପୁରିଛି, ତା ଭିତରେ ପ୍ରକ୍ରିୟା ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକୁ କରିବା 8 ମାସ ଲାଗିଲାଣି। 8 ମାସ ଭିତରେ ସମସ୍ତ ପ୍ରକ୍ରିୟା ସମାପ୍ତ କରି ଏ ସରକାର ସମ୍ପୂର୍ଣ୍ଣ ତଥ୍ୟ ପାଇଲା ପରେ, ସମସ୍ତ ପାରାଫର୍ନିଆ ମେଣ୍ଟେନ୍ କଲା ପରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଡ୍ରାଫ୍ଟ ନୋଟିଫିକେସନ୍ ହେଇଛି, ଅବଜେକ୍ସନ୍ ଗ୍ରହଣ କରିବା ପାଇଁ ତାକୁ ଦିଆଯାଇଛି। ତେଣୁ ସେଭଳି କାହାକୁ କିଏ ମନା କରିଥିଲା କରିବା ପାଇଁ? ତେଣୁ ଇଏ ଭୋଟ ରାଜନୀତି ଛାଡ଼ି ଲୋକଙ୍କ ସେବାରେ ଲାଗନ୍ତୁ। ଆମେ ଆଶା କରୁଛୁ ଇଏ ସରକାର ଲୋକଙ୍କ ସରକାର, ଆମେ ସମସ୍ତଙ୍କ କଥା ଗ୍ରହଣ କରିବୁ। ଏଠି ପାତର ଅନ୍ତର ନାହିଁ। ଯେଉଁଟା ହେବାର ଯୋଗ୍ୟ ଅଛି ସେଟାକୁ ବିଚାରକୁ ନେବୁ। ସେଠି ଯିଏ ବି ଲୋକଙ୍କର ଯାହା ଆବଶ୍ୟକତା, ସେଠି କିଏ ଦଳ କରୁଛି ଆମେ ତାକୁ କେବେ ଦେଖୁନା। ଯେଉଁଠି ବି ଲୋକଙ୍କର ଆବଶ୍ୟକତା ଅଛି ଆଉ ଲୋକଙ୍କର ହେଲା ଭଳିଆ ସ୍ଥିତି ଅଛି, ଆମେ ନିଶ୍ଚିତ ତାକୁ ବିଚାରକୁ ନେବୁ। ଇଏ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର।
ସ୍ୱାଧୀନତାର 78 ବର୍ଷ ପରେ ଅନେକ ସରକାର ଆସିଛନ୍ତି, ଅନେକ ସରକାର ଯାଇଛନ୍ତି। 17ତମ ବିଧାନସଭା, ଅନେକ ବିଧାୟକ ବି ଯାଇଛନ୍ତି, ଆସିଛନ୍ତି। ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଆମର ଯେଉଁ ପରିଚୟ ଥିଲା, ଯେଉଁ ପ୍ରତିଷ୍ଠା ଥିଲା, ଆମ ପ୍ରଥମ ବିଧାୟକ, ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପଠାଇଥିଲୁ। ଆମେ ଭାବିଥିଲୁ ସେଇ ଅନୁସାରେ ବଡ଼ଚଣା ବିକଶିତ ହେବ, ସେଇ ଅନୁସାରେ ବଡ଼ଚଣା ଆଗକୁ ଯିବ। କିନ୍ତୁ ଗଲା ଦିନରେ ଆମେ ଦେଖିଲୁ ବଡ଼ଚଣାର ଯେଉଁ ବିକାଶ ଶିଥିଳ ହୋଇଗଲା, ବଡ଼ଚଣାର ବିକାଶର କ୍ଷେତ୍ର ସୀମିତ ହୋଇଗଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଲୋକଙ୍କ ସରକାର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ, ଯେ ଚଣ୍ଡିଖୋଲବାସୀଙ୍କର, ବଡ଼ଚଣାବାସୀଙ୍କର ଭାବନାକୁ ସମ୍ମାନ ଦେଇଛନ୍ତି। ଏଇ ଯେଉଁ 2.5 ଲକ୍ଷ ଲୋକଙ୍କର ଯେଉଁ ପ୍ରତିଷ୍ଠା ପରିଚୟ ଚଣ୍ଡିଖୋଲ ଆଜି NACର ମାନ୍ୟତା ପାଇଛି ଏବଂ ନିଶ୍ଚିତ ଭାବରେ କ୍ଷମତାର ବିକେନ୍ଦ୍ରୀକରଣ କରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ କ୍ଷମତାର ବିକେନ୍ଦ୍ରୀକରଣର ଆବଶ୍ୟକତା ଥିଲା ଏବଂ ସହରୀ ପରିଚୟ, ଆମର ସହରୀ ପରିଚୟର ପ୍ରଥମ ପାହାଚ ଆଜି ଚଣ୍ଡିଖୋଲ ପାଇଛି ଏନ୍ଏସି ଆକାରରେ। ଏବଂ ମୁଁ ଆସନ୍ତା ଦିନରେ ପୁରା ଭରସା ଦେଉଛି ଆପଣଙ୍କୁ, ଚଣ୍ଡିଖୋଲ ସ୍ୱତନ୍ତ୍ର ପରିଚୟ ରାଜ୍ୟରେ ଭିନ୍ନ ଏକ ଢଙ୍ଗରେ ପାଇବ ଏବଂ ନୂଆ ଚଣ୍ଡିଖୋଲର ପୁରା ନୂଆ ସ୍ୱରୂପ ଆପଣମାନେ ଆସନ୍ତା ଦିନରେ ଦେଖିବେ।
45 ବର୍ଷରେ ହେଇପାରିଲା।
75 ବର୍ଷ ସ୍ୱାଧୀନତା ପରେ ଇଏ ହେଉଛି ଆମର ଯେଉଁ ଲଢ଼େଇ ଥିଲା ଅତୀତରେ, ଦାସ କମିଶନଙ୍କର ଯେଉଁ ରିପୋର୍ଟ ଥିଲା, ଉତ୍ତର କଟକରେ ଚଣ୍ଡିଖୋଲ ହେଉଛି ସଦର ମହକୁମା ହେବ ବୋଲି ସେତେବେଳେ ଦେଇଥିଲେ। ତାମାନେ ସବୁବେଳେ ଚଣ୍ଡିଖୋଲର ସ୍ୱୀକୃତି, ଚଣ୍ଡିଖୋଲର ପରିଚୟ ଆପଣମାନେ ଅତୀତରେ ଥିଲା ଏବଂ ସେ ପରିଚୟ ପ୍ରତିଷ୍ଠା କେଉଁଠି ନା କେଉଁଠି ଆଗକୁ ଯିବା ବଦଳରେ ଶିଥିଳ ହୋଇଯାଇଥିଲା, ରହିଯାଇଥିଲା, ଗତି ଅନ୍ତ ଘଟିଛି ଏବଂ ଚଣ୍ଡିଖୋଲ ଏନ୍ଏସି ମାନ୍ୟତା ପାଇଛି।